2018 ମସିହା ନଭେମ୍ବର 6 ତାରିଖରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା। ବର୍ଷକ ଭିତରେ ଏହା ଲୋକଙ୍କ ମଧ୍ୟରେ ବେଶ୍ ଆଦୃତି ଲାଭ କରିଛି। ଖୁବଶୀଘ୍ର ଆହୁରି 150 ବସ୍ ରାଜଧାନୀରେ ଗଡ଼ିବା ପାଇଁ ଯୋଜନା ରହିଛି।
କମ୍ ଖର୍ଚ୍ଚରେ ଗମନାଗମନ ସହ ସହଜ ସୁନ୍ଦର ଯାତାୟାତ, ଏହି ଲକ୍ଷ୍ୟ ନେଇ 2018 ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ବସ୍ ସେବାକୁ ପୂରିଛି ଏକ ବର୍ଷ। ପ୍ରଥମ ପର୍ଯ୍ୟାୟରେ 21ଟି ରୁଟ୍ରେ ଗଡୁଛି 200 ବସ୍। ପ୍ରତି 10 ମିନିଟ୍ ଅନ୍ତରରେ ବସ୍ ପାଇପାରୁଛନ୍ତି ଯାତ୍ରୀ। ପ୍ରତିଦିନ 85,000 ଲୋକେ ମୋ ବସ୍ରେ ଯିବାଆସିବା କରୁଥିବା ବେଳେ ପର୍ବପର୍ବାଣୀରେ 1 ଲକ୍ଷ ଟପୁଛି ଯାତ୍ରୀଙ୍କ ସଂଖ୍ୟା। ଖୁବଶୀଘ୍ର ଆଉ 150ଟି ବସ୍ ରାଜଧାନୀର ଗଳିକନ୍ଦିରେ ଗଡ଼ିବ। ଇଲେକ୍ଟ୍ରିକ୍ ବସ୍ ମଧ୍ୟ ଗଡ଼ିବା ନେଇ ଚାଲିଛି ଯୋଜନା। ଅଟୋ ଭଳି ପ୍ରତି 2 ମିନିଟ୍ରେ ଗୋଟିଏ ବସ୍ ପ୍ରତି ରୁଟ୍ରେ ଯିବାର ଯୋଜନା କରୁଛି କ୍ରୁଟ୍।
ବର୍ତ୍ତମାନ ତ 21ଟା ରୁଟ୍ରେ 200ଟି ବସ୍ ଚଳାଚଳ କରୁଛି କଟକ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ସହର ଭିତରେ। ଆଗକୁ ଯୋଜନା ଅଛି ପୁରୀ ସହିତ ବି ଯୋଗାଯୋଗ ସ୍ଥାପନ କରିବୁ। ଅଧିକ ବସ୍ ଆଣିବାର ବି ଯୋଜନା ଅଛି। ଏରାଉଣ୍ଡ 150ଟି ବସ୍ ଆଡ଼୍ ହେବ ଆଗାମୀ ବର୍ଷରେ। ଇଲେକ୍ଟ୍ରିକ୍ ବସ୍ ଏଥିରେ ଅଛି 50ଟି। ଯେତେବେଳେ ବସ୍ ଆଡ଼୍ ହେବ, ନିହାତି ଭାବେ ରୁଟ୍ ବି ଆଡ଼୍ ହେବ। ଲୋକଙ୍କ ପାଖରେ ଅଧିକ ଗମନାଗମନର ସୁବିଧା ବି ରହିବ।
ରାଜଧାନୀରେ ଦିନକୁ ଦିନ ଅଟୋ ଚାଳକଙ୍କର ଦୌରାତ୍ମ୍ୟ ବଢୁଥିବାରୁ ମୋ ବସ୍କୁ ଅଧିକ ଆଦରିଛନ୍ତି ଲୋକେ। ବସ୍ରେ ସିସିଟିଭି କ୍ୟାମେରା ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ଲୋକଙ୍କୁ ଆକର୍ଷିତ କରିଛି। ତେବେ ଅଭିଯୋଗ ହୋଇଛି, ଏବେ ବି ଅନେକ ସ୍ଥାନକୁ ମୋ ବସ୍ ଚାଲୁନାହିଁ, ଆଉ କେତେକ ସ୍ଥାନକୁ ବହୁ ବ୍ୟବଧାନରେ ଚାଲୁଛି ବସ୍।
ବହୁତ ସୁବିଧା। ପୂର୍ବରୁ ମାନେ ବହୁତ ହଇରାଣ ହୁଏ ଆଉ ମୋତେ ମାନେ ଚାରିଟା ଅଟୋ ଚେଞ୍ଜ କରିକି ବାଣୀବିହାର ଆସିବାକୁ ପଡ଼େ। ବାଣୀବିହାରରୁ ପୁଣି ଏସି ବସ୍ ମାନେ ଯାଏ ବାଦାମବାଡ଼ି, ବାଦାମବାଡ଼ିରୁ ପୁଣି ଏଗେନ୍ ଆଉ ଗୋଟେ ଅଟୋ, ମାନେ ପାଞ୍ଚଟା ଅଟୋ ଗୋଟେ ବସ୍ ମୋତେ ଚେଞ୍ଜ କରିକି ଅଫିସ୍ ଯିବାକୁ ପଡ଼େ। ମାନେ ପୁଣି ରିଟର୍ନ ବ୍ୟାକ୍ ଜର୍ଣ୍ଣି ବି ମାନେ ସେମିତି। କିନ୍ତୁ ମୋ ବସ୍ ହେଲା ପରେ ଏତେ ସୁବିଧା, ମାନେ ମୋର ଦୁଇଟା ବସ୍ରେ ଜର୍ଣ୍ଣି କମ୍ପ୍ଲିଟ୍ ଆଉ ପଇସା ବି ବହୁତ କମ୍ ବି ଦେବାକୁ ପଡ଼ୁଛି।
ଲେଡ଼ିଜ୍ ସିଟ୍ ମିଳେ ବହୁତ ଭଲସେ, ମାନେ ସେଫ୍ଟି ଅଛି। ମାନେ ମୋ ବସ୍ରେ ଗଲେ ସେଫ୍ଟି, ଯାହାକି ଆମର ମାନେ ସରକାରଙ୍କ ତରଫରୁ ହେଇଛି ନା। ତ ଏମିତି ମୁଁ ବହୁତ ଥର ଯାଇଛି ମୋ ବସ୍ରେ କି କାମ ପଡ଼ିଲେ ଯାଏ। ସିଟି ବସ୍ ଚାଲିଲେ ନା ଲୋକମାନଙ୍କର ସୁବିଧା ହୁଏ।
ସୁବିଧା ହେଉଛି ତ ମୁଁ ସେଥିପାଇଁ ଯାଉଛି, କାହିଁକିନା ଆମର ଟିକେ ଏଜ୍ ହେଇଗଲାଣି ତ ଆମେ କାହା ସାଙ୍ଗେ ଯିବା ପାଇଁ ଆମକୁ ଦରକାର କି ଆମ ସାଥ ହେବ। ସମସ୍ତଙ୍କୁ ତ ସମୟ ନାହିଁ ନା। ତେଣୁ ଆମେ ଏଇଥିରେ ମୋ ବସ୍ରେ ପଡ଼ିଲା ଠାରୁ ମୁଁ ସିଆର୍ପିରୁ ସିଧା ମନ୍ଦିର ଯାଉଛି, ମନ୍ଦିରରୁ ଏଠିକି ଆସୁଛି ଆଉ।
ମୋ ବସ୍ ଦ୍ୱାରା କେବଳ ଯେ ରାଜଧାନୀ ବାସିନ୍ଦା ଉପକୃତ ହେଉଛନ୍ତି ତାହା ନୁହେଁ, ବାହାରୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏହାଦ୍ୱାରା ଉପକୃତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।